ମୟୂରଭଞ୍ଜ ଜିଲ୍ଲାରେ ଉପବାସ କରୁଥିବା କୁଡ଼ୁମୀ ସମ୍ପ୍ରଦାୟର ଅନନ୍ୟ ପର୍ବ କରମ ପୂଜା ବା କରମ ଉତ୍ସବ ରାଇରଙ୍ଗପୁର ଦୁବୁଲାବେଡ଼ା ଗାଁରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହି କରମ ପରବ 7 ଦିନ ଧରି ରୀତିନୀତି ଅନୁସାରେ ସମାପନ ହୋଇଯାଇଛି। ଆସନ୍ତୁ ଜାଣିବା କରମ ପୂଜା ବା କରମ ଉତ୍ସବଟି କ'ଣ। ଏହି କରମ ପୂଜା ଭାଦ୍ରବ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ କରମ ଉତ୍ସବ ପାଳିତ ହୋଇଥାଏ। କରମ ପୂଜା ବିଶେଷ ଭାବରେ 7, 5, 3 ଏହି ଦିନ ପୂର୍ବରୁ ଜାୱା ଉଠାନ କର୍ମ ବିଧି ରହିଛି। କରମ ପୂଜା ପ୍ରାରମ୍ଭରେ ଏହି ଜାୱାକୁ କୁଆଁରୀ ଝିଅମାନଙ୍କ ଦ୍ୱାରା ନଦୀ, ପୋଖରୀ ଏବଂ ଜଳାଶୟ ସ୍ଥାନରୁ ନୀତି ନିୟମ ବିଧି ଅନୁସାରେ ମାଦଳର ତାଳେ ତାଳେ ଜାୱା ଉଠାନ କର୍ମ କରାଯାଇଥାଏ। ଜାୱା ଉଠାନ କର୍ମରେ କୁଆଁରୀ କନ୍ୟାମାନେ ଜଳାଶୟରୁ ବାଲି, ଧାନ କ୍ଷେତରୁ ଧାନ, ଏହିଭଳି 7 ପ୍ରକାର ଶସ୍ୟକୁ ସଂଗ୍ରହ କରି ନୂତନ ପାଳ ବା ଟୋକେଇରେ ଗଚ୍ଛିତ କରି ରଖନ୍ତି। ଏହା 7 ପ୍ରକାରର ଶସ୍ୟ ମଞ୍ଜିକୁ ବପନ କରି ଅଙ୍କୁରୋଦ୍ଗମ କରାଉଥିବା ପଦ୍ଧତିକୁ ଜାୱା କୁହାଯାଇଥାଏ। ଜାୱା ଉଠାଇବା ଦିନଠାରୁ କରମ ପୂଜା ଦିନ ପର୍ଯ୍ୟନ୍ତ କୁଆଁରୀ କର୍ମତୀ କନ୍ୟାମାନେ 11 ଗୋଟି ବିଧି ପାଳନ କରିଥାନ୍ତି, ଯାହାଦ୍ୱାରା କି ଭବିଷ୍ୟତରେ ମାତୃତ୍ୱର ଶିକ୍ଷା ଲାଭ କରିଥାନ୍ତି। କରମ ଏକାଦଶୀ ଦିନ ବିଧି ମୁତାବକ ଦେହୁରୀଙ୍କ ଆଦେଶରେ କରମ ଗଛ ମୂଳେ କରମ ଦେବତାଙ୍କୁ ଉପାସନା କରି କରମ ଗଛର ଦୁଇଟି କରମ ଡାଳକୁ କାଟି ଆଖଡ଼ାରେ ସ୍ଥାପନ କରାଯାଇଥାଏ। କରମ ଡାଳ ସ୍ଥାପନ ପରେ କୁମାରୀ କର୍ମତୀମାନେ ଜାୱା ଡାଲାକୁ ରଖିଥାନ୍ତି। ଦେହୁରୀ ନିର୍ଦ୍ଦେଶରେ ପୂଜା ବିଧି ଆରମ୍ଭ ହୋଇଥାଏ। ପୂଜା ସମାପନ ପରେ ବିଧି ମୁତାବକ କରମୁ ଓ ଧର୍ମୁ ଦୁଇ ଭାଇଙ୍କର କାହାଣୀ କରମ ଆଖଡ଼ାରେ ବଖଣାଯାଏ। ଦେହୁରୀଙ୍କର କାହାଣୀ ବଖାଣ ସରିବା ପରେ ପୂଜା ସମାପନ ହୋଇଥାଏ। ସମାପନ ପରେ ଆଖଡ଼ାରେ ପ୍ରସାଦର ସେବନ ହୋଇଥାଏ, ତାହାକୁ ସମସ୍ତେ ଗ୍ରହଣ କରିଥାନ୍ତି। ପ୍ରସାଦ ସେବନ ପରେ ମାଦଳର ତାଳେ ତାଳେ କରମ ଗୀତ ଗାଇ ପୁରୁଷ ମହିଳାମାନେ ହାତ ଧରାଧରି ହୋଇ କରମ ନୃତ୍ୟରେ ରାତି ସାରା ମଜିଥାନ୍ତି। ଦୁବୁଲାବେଡ଼ା ମଣ୍ଡପରେ କୁଡ଼ୁମୀ ସମାଜର ଦେଶ ଅରମ ପୂଜା ରୀତିନୀତି ସହିତ ସମ୍ପନ୍ନ ପରେ ପ୍ରସାଦ ସେବନ ହୋଇଥିଲା। ରାତି ସାରା ଆବାଳ ବୃଦ୍ଧ ବନିତା ହାତକୁ ହାତ ଛନ୍ଦି କୁଡୁମାଲି ଗୀତ ଗାଇ ନୃତ୍ୟ ଗୀତରେ ସଜ୍ଜିତ ରହିଥିଲେ। ଏହା ଏକ କୃଷିଭିତ୍ତିକ ପର୍ବ। ଏହି କରମ ପୂଜା କରିବା ଦ୍ୱାରା କୁଡ଼ୁମୀ ସମ୍ପ୍ରଦାୟର ସୁଖ ଶାନ୍ତି ଫେରିଆସେ ଓ ସ୍ୱାସ୍ଥ୍ୟ ହେଉ କି ଶସ୍ୟ ହେଉ, ଘରେ ଘରେ ଶସ୍ୟମାଳାରେ ପରିପୂର୍ଣ୍ଣ ହୁଏ, ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ ବୋଲି କୁଡ଼ୁମୀ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ତେବେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଭାପତି ନିରଞ୍ଜନ ମହାନ୍ତ, ଉପସଭାପତି ମନମୋହନ ମହାନ୍ତ, ଜଗବନ୍ଧୁ ମହାନ୍ତ, କାର୍ଯ୍ୟକାରୀ ସଭାପତି ଜନ୍ମଞ୍ଜୟ ମହାନ୍ତ, ସମ୍ପାଦକ ବନମାଳୀ ମହାନ୍ତ, ସହ ସମ୍ପାଦକ ଆଶିଷ ମହାନ୍ତ, କୋଷାଧ୍ୟକ୍ଷ ହରମୋହନ ମହାନ୍ତ ଓ ରାଜ ମନମୋହନ ମହାନ୍ତ, ସଂଯୋଜକ ନିର୍ମଳ ମହାନ୍ତ, ଉପଦେଷ୍ଟା ଉପେନ୍ଦ୍ର ମହାନ୍ତ, ଭାଗବତ ମହାନ୍ତ, ପରେଶ ମହାନ୍ତ, ରାମେଶ୍ୱର ମହାନ୍ତ, ଟିକାୟତ ମହାନ୍ତ, ପରମେଶ୍ୱର ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଦେଶ କରମ ବାମନଘାଟି କମିଟିର କର୍ମକର୍ତ୍ତା ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ରବୀନ୍ଦ୍ରନାଥ ମହାନ୍ତ, ଘର ହେଉଛି କୁମଡ଼ାସର। ଏଇ ଆଜିକୁ 4 ବର୍ଷ ହେଲା ଏଇ ଦୁବଲାଗଡ଼ା କରମ ପଡ଼ିଆରେ କର୍ମ ଆଉ ଧର୍ମର କାହାଣୀ ବିଷୟରେ କାହାଣୀ ମୁଁ କହୁଛି। ପ୍ରତ୍ୟେକ ବର୍ଷ କାହାଣୀ କହେ ଏବଂ ଏଇ କାହାଣୀ ମାଧ୍ୟମରେ କର୍ମ ଧର୍ମଙ୍କର ବିଷୟରେ ମୁଁ ଆଲୋଚନା କରେ। କର୍ମ କିପରି ସେ ଅନ୍ୟାୟ କରିଥିଲା, ତାର ଫଳ କିପରି ସେ ଭୋଗ କରିଥିଲା, ସେ କିପରି କଷ୍ଟ ସହ୍ୟ କରି ମଧ୍ୟ ସେ ନିଜ କରମ ଡାଳକୁ ପୁଣି ପୁନର୍ବାର ସ୍ଥାପିତ କରିଛି, ତା ବିଷୟରେ ମୁଁ ଏଠାରେ ଆଲୋଚନା କରେ।
ଦେଶକରମ ବାମନଘାଟି ଦୁବଲାବେଡ଼ା କମିଟି के କାର୍ଯ୍ୟକାରୀ ସଭାପତି। তো আজ আমরা যখন করম উৎসব পালন করে হোক, এ করম উৎসব পালন করে একটা বহুত বড় মানে আমার উদ্দেশ্য আহে। এটা আমার অতি প্রাচীনকালে আমার পুরখা ভাই দাদা নাই, আমার বাপ কাকা নাই এটা পালন করে আবহত। এবং এ করম পরবে আমার ছোট ছোট বহিন বেটির আহাত ওখরা যাওয়া উঠা করে থাকত। যাওয়া কহলে ওটা একটা সৃজন শক্তি মানে উদাহরণ যে ওখরা ছোটলে শিখত।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।